ହ୍ୱାଟ୍ସଆପ୍ ଚାଟ୍ ସ୍କ୍ରିନ୍ରେ ଆପଣ ଆପଣଙ୍କ ଫଟୋ କିମ୍ବା ୱାଲପେପର୍ କେମିତି ସେଟ୍ କରିବେ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଶିଖେଇବି। ଯଦି ଆପଣମାନେ ଆପଣଙ୍କ ହ୍ୱାଟ୍ସଆପ୍ ଚାଟ୍ ସ୍କ୍ରିନ୍ରେ ଫଟୋ କିମ୍ବା ୱାଲପେପର୍ ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ବହୁତ ସହଜରେ ଆପଣ ବି ଆପଣଙ୍କ ହ୍ୱାଟ୍ସଆପ୍ ଚାଟ୍ ସ୍କ୍ରିନ୍ରେ ଫଟୋ କିମ୍ବା ୱାଲପେପର୍ ସେଟ୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣଙ୍କ ମୋବାଇଲରେ ଥିବା ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଅନ୍ କରନ୍ତୁ। ଏଠି ମୋର ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଅଛି, ମୁଁ ମୋ ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଓପନ୍ କରୁଛି। ଆପଣ ବି ଆପଣଙ୍କ ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଅନ୍ କରନ୍ତୁ। ଅନ୍ କରିସାରିଲା ପରେ ଆପଣଙ୍କୁ ହ୍ୱାଟ୍ସଆପ୍ର ପେଜ୍ଟି ଓପନ୍ ହେଇଯିବ। ତାପରେ ଆପଣଙ୍କୁ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାର ଅଛି। ରାଇଟ୍ ସାଇଡ଼୍ ଉପରେ ଥ୍ରୀ ଡଟ୍ ଦେଖାଯାଉଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସିମ୍ପଲି ସେଟିଂ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି 5 ନମ୍ବର ଅପସନ୍ରେ ଚାଟ୍ ଲେଖା ହେଇଛି, ଚାଟ୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଦୁଇଟି ଅପସନ୍ ଥିବ, ଥିମ୍, ୱାଲପେପର। ଆପଣଙ୍କୁ ସିମ୍ପଲି ୱାଲପେପର ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠି ଆପଣଙ୍କୁ ୱାଲପେପର ସେଟ୍ କରିବାକୁ ପେଜ୍ଟି ଓପନ୍ ହେଇଯିବ। ତାପରେ ଆପଣଙ୍କୁ ଏଠି ଚେଞ୍ଜ ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ଆପଣ ଚାହିଁବେ ଯଦି ଆପଣଙ୍କ ହିସାବରେ ଏଠି ଆପଣଙ୍କ ମୋବାଇଲରେ ଆପଣଙ୍କର କେତୋଟି ଏଠି ବ୍ୟାକଗ୍ରାଉଣ୍ଡ କିମ୍ବା ୱାଲପେପର ଏଠି ଆପଣଙ୍କୁ ଶୋ ହେଇଯିବ। ଯଦି ଚାହିଁବେ, ଆପଣ ଏଇ ଭିତରୁ ଆପଣ ଚୁଜ୍ କରିକି ୱାଲପେପର ସେଟ୍ କରିପାରିବେ। ଯେହେତୁ ମୋତେ ଏଇ ଭିତରୁ କିଛି ରଖିବାର ନାହିଁ, ତ ମୁଁ ଏହାକୁ ସ୍କିପ୍ କରୁଛି। ତାପରେ ଆପଣଙ୍କୁ ଏଠି ଆପଣଙ୍କ ମାଇ ଫଟୋ କିମ୍ବା ଗ୍ୟାଲେରୀ ଅପସନ୍ ଥିବ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଆପଣଙ୍କ ଗ୍ୟାଲେରୀରୁ ଯେକୌଣସି ଫଟୋକୁ ଆପଣ ସିଲେକ୍ଟ କରିପାରିବେ। ଯେମିତି ମୁଁ ମୋର ଏଇ ଫଟୋକୁ ସିଲେକ୍ଟ କରୁଛି। ତାପରେ ଆପଣଙ୍କୁ ଏଠି ସିମ୍ପଲି ସେଟ୍ ୱାଲପେପର ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ହ୍ୱାଟ୍ସଆପ୍ ଚାଟ୍ ସ୍କ୍ରିନ୍ରେ ଆପଣଙ୍କ ୱାଲପେପରଟି ବହୁତ ସହଜରେ ଆଡ଼୍ ହେଇଯିବ। ଆପଣଙ୍କୁ ପ୍ରୁଫ୍ ପାଇଁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଆପଣ ସିମ୍ପଲି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣ ଏଠି ଦେଖିପାରୁଥିବେ, ମୁଁ ମୋର ଏଠି ୱାଲପେପରଟି ସେଟ୍ କରିଦେଇଛି। ଆପଣ ବି ଏଇଭଳି ଭାବରେ ଆପଣଙ୍କ ହ୍ୱାଟ୍ସଆପ୍ ଚାଟ୍ ସ୍କ୍ରିନ୍ରେ ୱାଲପେପରକୁ ସେଟ୍ କରିପାରିବେ।